ଆଜି ପାରମ୍ପରିକତା ଭିତରେ ଆଉ ସୀମିତ ନାହାନ୍ତି ଆମ ସ୍ୱୟଂ ସହାୟକ ଗୋଷ୍ଠୀର ମା। ବୈଷୟିକ ଜ୍ଞାନକୌଶଳ ସହ ତାଳ ଦେଇ ସେମାନେ ଏବେ ଆଗକୁ ବଢ଼ୁଛନ୍ତି। ସେମାନଙ୍କ ହାତରେ ଏବେ କମ୍ପ୍ୟୁଟର। ସେମାନେ ଜାଣୁଛନ୍ତି ଡିଜିଟାଲ ବ୍ୟବହାର। ନିଜ ହାତ ତିଆରି ସାମଗ୍ରୀର ବିକ୍ରି ପାଇଁ ଚଳାଉଛନ୍ତି ସ୍ୱତନ୍ତ୍ର ଆଉଟଲେଟ୍। ଆଉ ଏସବୁର ସୁଯୋଗ ଦେଇ ସେମାନଙ୍କୁ ସଶକ୍ତ କରିବାରେ ବିଶେଷ ଭୂମିକା ନେଉଛି ମିଶନ ଶକ୍ତି ଭବନ।
ଏଇ ମିଶନ ଶକ୍ତି ଭବନରେ ମାଆମାନେ ପ୍ରସ୍ତୁତ କରିଥିବା ଜିନିଷ ଏଠି ଯାଜପୁର ଜିଲ୍ଲା ଆଉଟଲେଟ୍ରେ ବିକ୍ରି କରାଯାଉଛି ସୁଲଭ ମୂଲ୍ୟରେ। ଏଠି ସୁବିଧା ଯେ ଆମର ମିଶନ ଶକ୍ତି ଭବନରେ ପିଇବା ପାଣି, ଶୌଚାଳୟ ଆଉ ବିଜୁଳି ସବୁଥିର ସୁବିଧା ମାଆମାନଙ୍କ ପାଇଁ କରାହେଇଛି।
ଏହି ଅତ୍ୟାଧୁନିକ ଭିତ୍ତିଭୂମି ନିର୍ମାଣ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେଇଛି ଓଡ଼ିଶା ଖଣିଜ ପଦାର୍ଥ ଧାରକ ଅଞ୍ଚଳ ଉନ୍ନୟନ ନିଗମ ବା ଓମ୍ବାଡସି। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ତାଲିମ ଏବଂ ସେମାନଙ୍କ ହାତ ତିଆରି ସାମଗ୍ରୀର ପ୍ରଦର୍ଶନ ଓ ବିକ୍ରି ପାଇଁ ଓଡ଼ିଶାର ଯାଜପୁର ଜିଲ୍ଲାରେ ପ୍ରତିଷ୍ଠା କରାଯାଇଛି ରାଜ୍ୟର ପ୍ରଥମ ମିଶନ ଶକ୍ତି ଭବନ। ଆଜିର ଦିନରେ ବିଭିନ୍ନ କାମ ପାଇଁ କମ୍ପ୍ୟୁଟର ଶିକ୍ଷା ହେଉଛି ଜରୁରୀ। ତେଣୁ ଏସ୍ଏଚ୍ଜି ମହିଳାମାନେ ୱାର୍ଡ ଓ ଏକ୍ସେଲ୍ ଭଳି ଆପ୍ଲିକେସନ ବ୍ୟବହାର କରି କିପରି ନିଜର କାମ ସୁରୁଖୁରୁରେ କରିପାରିବେ, ତା ଉପରେ ଦିଆଯାଉଛି ବିଶେଷ ଗୁରୁତ୍ୱ। ସେଥିପାଇଁ ଓମ୍ବାଡସି ପାଣ୍ଠି ସହାୟତାରେ ନିର୍ମିତ ମିଶନ ଶକ୍ତି ଭବନରେ ସେମାନଙ୍କୁ ଦିଆଯାଉଛି ତାଲିମ। ଏହା ସାଙ୍ଗକୁ ଡିଜିଟାଲ କାରବାର ଓ ଆର୍ଥିକ ପରିଚାଳନା ଉପରେ ମଧ୍ୟ ତାଲିମ ନେଉଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା।
ବେସିକ୍ ନଲେଜ ଭିତରେ Microsoft Word, Microsoft PowerPoint, Microsoft Excel ଶିଖେଇছি ଆମେ, ଯାହା ମାଧ୍ୟମରେ ବହୁତ କାମ ବି ହୋଇପାରୁଛି। ଆଗେ ଆମର କ'ଣ ମାନେ ନେଟ୍ରେ କିଛି କାମ କରିପାରୁନଥିଲି, ବଟ୍ ଏବେ ଅନଲାଇନ୍ ସପିଂ ଫପିଂ ସବୁ କେମିତି କରିବୁ ସେସବୁ ଜାଣିଛୁ।
ବଡ଼ି, ପାମ୍ପଡ଼, ଆଚାର ଏଇ ଭିତରେ ହିଁ ମାଆ ମାନେ ସୀମିତ ଥିଲେ। ଆଉ କମ୍ପ୍ୟୁଟର ଆଉ ସିଲେଇ ମେସିନ୍ ଏସବୁ ଜିନିଷ ଆସିବା ପରେ ମିଶନ ଶକ୍ତିରେ ଆମେ ମାଆ ମାନେ ବହୁତ କିଛି ଡେଭଲପ୍ କଲେଣି। ମାଆ ମାନେ ସ୍ମାର୍ଟଫୋନ୍ ୟୁଜ୍ କରିନଥିଲେ, ଏ କମ୍ପ୍ୟୁଟର ଲ୍ୟାବ୍କୁ ଆସିକି ସ୍ମାର୍ଟଫୋନ୍ ବି ଭଲସେ ୟୁଜ୍ କରିବା ଜାଣିଲେଣି।
ଡିଜିଟାଲ ଲିଟରେସି ପ୍ରୋଗ୍ରାମ ମାଧ୍ୟମରେ ଆମେ 10,000ରୁ ଉର୍ଦ୍ଧ୍ୱ ମାଆମାନଙ୍କୁ ଯେଉଁ ଲିଟରେଟ୍ କରେଇଛୁ ଫଙ୍କସନାଲ କମ୍ପ୍ୟୁଟର ପ୍ରୋଗ୍ରାମ ମାଧ୍ୟମରେ, ଏହା ଅନେକ ସୁବିଧା ଦେଇପାରେ।
ଅଙ୍ଗନବାଡ଼ି ଡ୍ରେସ୍, ସ୍କୁଲ ପିଲାମାନଙ୍କ ପାଇଁ ଡ୍ରେସ୍ ମଧ୍ୟ ତିଆରି କରିପାରୁଛୁ। ଏହାଦ୍ୱାରା ଆମେ ଆତ୍ମନିର୍ଭରଶୀଳ ହୋଇପାରୁଛୁ, ଦୁଇ ପଇସା ରୋଜଗାର କରିପାରୁଛୁ।
ଯାଜପୁର ଜିଲ୍ଲାର 10ଟି ବ୍ଲକ ଓ 2ଟି ପୌରପାଳିକାରେ ରହିଛି 25,000ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ। ସେମାନେ ତିଆରି କରୁଥିବା ହସ୍ତତନ୍ତ, ଟେରାକୋଟା, ସାଜସଜ୍ଜା ଉପକରଣ ଓ ଖାଦ୍ୟ ସାମଗ୍ରୀର ବିକ୍ରି ପାଇଁ ମିଶନ ଶକ୍ତି ଭବନରେ ଖୋଲାଯାଇଛି ଏକ ଆଉଟଲେଟ୍। ଜିଲ୍ଲାସ୍ତରୀୟ ମିଶନ ଶକ୍ତି ମହାସଂଘ ହାତରେ ରହିଛି ଏହାର ପରିଚାଳନା ଦାୟିତ୍ୱ। ଏହି ଆଉଟଲେଟ୍ରେ ବର୍ଷର ସବୁ ସମୟ ନିଜ ଉତ୍ପାଦର ପ୍ରଦର୍ଶନ ସହିତ ବିକ୍ରି ଲାଗି ବଜାର ସୁଯୋଗ ପାଇପାରୁଛନ୍ତି ଏସ୍ଏଚ୍ଜି ମା।
ଆମର ଶାଢ଼ୀ ଆଉ ଓନି ଆଉ ମାଝି ଶାଢ଼ୀ, ଗାମୁଛା ଏଇସବୁ ଜିନିଷ ବୁଣାଯାଏ। ଆଉ ସରକାର ତରଫରୁ ଆମର ଯେଉଁ ଲୋନ୍ ମିଳିଛି, ଆଉ ସେଇ ପଇସାରେ ଆଣିକି ଆମେ ଟସର କିଣୁ, ଟସରରୁ ସୂତା ବାହାର କରିକି ଶାଢ଼ୀ ବନାଯାଏ। ମିଶନ ଶକ୍ତି ଭବନରେ ଏବେ ଦିଆହେଉଛି ଯେଉଁ ଲୁଗା, ସବୁଦିନ ପାଇଁ ବେପାର ଚାଲିପାରୁଛି। ଆଉ
ଆମର ଯେଉଁ ମିଶନ ଶକ୍ତି ଭବନ ହେଇଛି ଆମର ଟାଉନରେ, ସେମାନେ ଆମେ ଜିନିଷ ଯେଉଁ ତିଆରି କରିକି ଆମେ ଦେଉଛୁ, ସେମାନେ ସାର୍ମାନେ ଆସିକି ଏଠିକି ଆମ ଘର ପାଖରୁ ବି ଜିନିଷ ନେଇଯାଉଛନ୍ତି, ନେଇଯାଇକି ବି ଆମକୁ ହାତରେ ବି ପଇସା ଦେଇ ଦେଉଛନ୍ତି। ମିଶନ ଶକ୍ତି ଭବନ ହେଲାଠୁ ଆମ ରୋଜଗାର, ଆମେ ବସୁନୁ ନା, ଜିନିଷ ତିଆରି କରି ମିଶନ ଶକ୍ତି ଭବନକୁ ଦେଇଦେଉଛୁ, ଆମ ପରିବାର ବେଶ ଖୁସିରେ ଚଳୁଛୁ।
ମିଶନ ଶକ୍ତି ଭବନ ହେଇଛି, ମାଆମାନଙ୍କ ଯେଉଁ ଏସ୍ଏଚ୍ଜି ମାଆମାନେ ଯେଉଁ ଜିନିଷ ନିଜ ହାତ ତିଆରି ଜିନିଷ ଏଠି ଦେଉଛନ୍ତି, ଭଲ ଜିନିଷ, ବହୁତ ସୁନ୍ଦର, କମ୍ ରେଟ୍ରେ ବି ଆମେ ଏଠି ପାଇପାରୁଛୁ।
ମିଶନ ଶକ୍ତି ଭବନରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ପାଇଁ ରହିଛି ଏକ ଅଡିଟୋରିୟମ। ଏହାସହ ଏକ ସଭାଗୃହ ଓ ବିଶ୍ରାମ ପାଇଁ ସ୍ୱତନ୍ତ୍ର କକ୍ଷର ସୁବିଧା କରାଯାଇଛି। ବିଭିନ୍ନ ଅଞ୍ଚଳରୁ ଆସୁଥିବା ମାଆମାନେ ଏଠାରେ ରହି ବିଭିନ୍ନ ତାଲିମ ନେଇପାରୁଛନ୍ତି। ଓମ୍ବାଡସି ସହଯୋଗରେ ଆଜି ଏହିସବୁ ଅତ୍ୟାଧୁନିକ ସୁବିଧା ହୋଇପାରିଛି। ଫଳରେ ମହିଳା ସଶକ୍ତିକରଣର ନୂଆ କାହାଣୀ ଲେଖୁଛି ମିଶନ ଶକ୍ତି ଭବନ।